ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ହାପି ହାକି ଏକ୍ସପ୍ରେସକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଜି ତ ସକାଳ କାମ ସବୁ ସରିଗଲାଣି। ତ ଚାଲନ୍ତୁ, ଏବେ ଆଜି ସଣ୍ଡେ, ଚାଲନ୍ତୁ ଆଜି କ'ଣ ରୋଷେଇ ହେବ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏବେ ରୋଷେଇ କରିନେବା। ଆଜି ଭାତ ବସେଇଦେଲି, ଏପଟେ ଡାଲି ବସେଇଦେଲି। ଏବେ ଆଉ କ'ଣ କ'ଣ ସବୁ ରୋଷେଇ ହେବ ଆଗକୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏବେ ଭାତ ରୋଷେଇ ହେଇଗଲା। ଆଉ ଆମେ ସାନ ପୁଅ ଆଉ ମୁଁ ଖାଇବୁ ଗରମ ଭାତ। ତ ଡାଲି ଆମ ପାଇଁ ହେଇଛି, ଆଉ ବଡ଼ ପୁଅ ଆଉ ଇଏ ଦୁଇ ଜଣ ପଖାଳ ଖାଇବେ। ମୋ ପାଇଁ ମୁଁ ବାଇଗଣ ଭଜା କରିଛି, ମୁଁ ତ ଖାଇବିନି ନନଭେଜ୍। ଆଉ ଏଇଟା ହେଉଛି ସାନ ପୁଅର ମାଛ ତା ପାଇଁ। ଆଉ ସେ ବାପା ପୁଅ ଦୁଇ ଜଣ ଖାଇବେ ଚିକେନ୍, ତାଙ୍କ ପାଇଁ ଚିକେନ୍ ଆସିଛି। ତ ଏବେ ଭାତ, ଡାଲି, ଭଜା, ମାଛ ଭଜା ହେଇଗଲାଣି। ତ ଏବେ ବାସ୍ ଖାଲି ଚିକେନ୍ ବନେଇବା। ଏବେ ଚିକେନ୍ ପାଇଁ ମସଲା କଷିବା ଆରମ୍ଭ ହେଇଗଲା। ମସଲାଟା କେତେ ସୁନ୍ଦର ଦେଖାଯାଉଛି, ଚିକେନଟା କେତେ ଟେଷ୍ଟ ହେବ ଭାବ। ନୂଆ ରୋଷେଇଆ ଆଜି ଇଏ ହେଉଛନ୍ତି ଆମ ରୋଷେଇଆ, ଆଜି ସଣ୍ଡେର ରୋଷେଇଆ। ରେଡ଼ି ହେଇଗଲା କଷା ଚିକେନ୍। ଏବେ ପୁଅମାନେ ଗାଧେଇବେ, ତାପରେ ଖାଇବେ। ପଖାଳ ସାଙ୍ଗକୁ କଷା ଚିକେନ୍, କାକୁଡ଼ି ପିଆଜ ସାଲାଡ଼। ଆଉ ମୋର ଭାତ, ଡାଲି, ବାଇଗଣ ଭଜା, କାକୁଡ଼ି ସାଲାଡ଼। ଆସନ୍ତୁ ଖାଇ ନେବା। ଚିକେନ୍ କଷାକୁ ରୁଟି ରାତିର ଖାଇବା। ସକାଳର ଚିକେନ୍ ଥିଲା, ତ ଏବେ ଖାଲି ରୁଟି ବନା ହେଇଛି। ଚିକେନ୍ କଷା ସାଙ୍ଗରେ ରୁଟି।
ଦେଖାଯାଉଛି କମଲା।
କ'ଣ?
କମଲା ଦେଖାଯାଉଛି।
ହଁ, ତୋର କ'ଣ? ତୋର କ୍ଷୀର ରୁଟି।
କେମିତି ଖେଳୁଛି।
ହଁ, ତୋର ଖାଲି ମୋବାଇଲ। ଆଜି ରାତିରେ ସେମାନେ ସବୁ ଖାଇଲେ ରୁଟି ଆଉ କଷା ଚିକେନ। ତ ମୋର ଆଜି ଡାଲି ଆଉ ପିଠା। ଏ ପିଠାରେ ପଡ଼ିଛି ପିଆଜ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା। ତ ବରା ଭଳିଆ ପୁରା ଲାଗିବ ଟେଷ୍ଟ। ତ ଆସନ୍ତୁ ଖାଇ ନେବା, ରାତି ବହୁତ ହେଇଗଲାଣି। ଆଉ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ରହୁଛି ଆଜ୍ଞା। Love you all. ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।